ମ୍ୟାଚ୍ ହାରିଲା ରାଜସ୍ଥାନ, ଭୋ ଭୋ ହୋଇ କାନ୍ଦିଲେ ସୂର୍ଯ୍ୟବଂଶୀ। ଫିକା ପଡ଼ିଲା ବିସ୍ଫୋରକ ବ୍ୟାଟିଂ, ସବୁ ସ୍ୱପ୍ନ ଚୁରମାର। ପ୍ରଥମରୁ ପିଟି ଚାଲିଲେ, ଶେଷରେ ଫାଇନାଲରୁ ଆଉଟ୍। ଫାଇନାଲ୍ସରେ ଗୁଜରାଟ ଟାଇଟନ୍ସ, କାନ୍ଦୁଛନ୍ତି ବୈଭବ। କ୍ରିସ୍ ଗିଲ୍ଙ୍କଠୁ ଆରମ୍ଭ କରି ଅଭିଷେକ ଶର୍ମା ସମସ୍ତଙ୍କ ରେକର୍ଡ ଭାଙ୍ଗିଲେ। ଆରମ୍ଭରୁ ଛକା ଚୌକା ବର୍ଷା କରି ଚାଲିଲେ। ଏଥର ଫାଇନାଲ ଖେଳିବା ନେଇ ଦେଖିଥିଲେ ଅନେକ ସ୍ୱପ୍ନ, କିନ୍ତୁ ଟିମ୍ର ଖରାପ ବ୍ୟାଟିଂ ଅର୍ଡର ସବୁ ବିଗାଡ଼ିଦେଲା। ଅଧାରେ ରହିଗଲା ଆଇପିଏଲ୍ ଫାଇନାଲ ଖେଳିବାର ସ୍ୱପ୍ନ। ଆଖି ଆଗରେ ଧୂଳିସାତ ହେଲା ସବୁ ଚେଷ୍ଟା। ଶୁକ୍ରବାର ଖେଳାଯାଇଥିବା କ୍ୱାଲିଫାୟର 2ରେ ଗୁଜରାଟଠୁ ହାରିଗଲା ରାଜସ୍ଥାନ ରୟାଲ୍ସ। ଆଉ ତାପରେ ବୈଭବଙ୍କ ଆଖିର ଲୁହ ସତେ ଯେମିତି ବୋଲ ମାନୁନି। କେମିତି ବୁଝାଇବେ ନିଜ ମନକୁ? ଏତେ ପରିଶ୍ରମ କଲେ, ରେକର୍ଡର ପାହାଡ଼ ଛିଡ଼ା କରିଥିଲେ, ଶେଷରେ ଗୁଜରାଟ ତାଙ୍କ ସବୁ ସ୍ୱପ୍ନକୁ ମଇଦାନ ବାହାରକୁ ଠେଲିଦେଲା। ଚଳିତ ସିଜନରେ ନିଜର ଦମଦାର ବ୍ୟାଟିଂ ଯୋଗୁଁ ଦଳକୁ କ୍ୱାଲିଫାୟର 2 ମ୍ୟାଚ୍ ପର୍ଯ୍ୟନ୍ତ ଆଣିଥିବା ବୈଭବ ସୂର୍ଯ୍ୟବଂଶୀ ଶେଷରେ ନିରାଶ ହୋଇଛନ୍ତି। ଫିକା ପଡ଼ିଯାଇଛି ସବୁ ବିସ୍ଫୋରକ ଇନିଂସ। 15 ବର୍ଷୀୟ ବ୍ୟାଟର ବୈଭବ ସୂର୍ଯ୍ୟବଂଶୀ ମୈଦାନକୁ ଓହ୍ଲାଇବା କ୍ଷଣି ପିଟୁଥିଲେ ଛକା ଚୌକା, କିନ୍ତୁ ଏତେ ସବୁ ପରେ ବି ଟିମ୍ ହାରିଯିବା ଏ କଥାକୁ ସେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏ କଥା ତାଙ୍କ ଏ ଛଳ ଛଳ ଆଖି ସ୍ପଷ୍ଟ ବୟାନ କରୁଛି। କେତେ ସ୍ୱପ୍ନ ଦେଖିଥିଲେ ଆରସିବି ସହ ଫାଇନାଲ ଖେଳିବେ ଆଉ ନିଜର ବ୍ୟାଟିଂ ବଳରେ ରାଜସ୍ଥାନକୁ କପ୍ ଉଠାଇବାର ସୁଯୋଗ ଦେବେ, କିନ୍ତୁ ସେ ସବୁ ସ୍ୱପ୍ନ ତାଙ୍କର ଅଧାରେ ଅଟକି ଯାଇଛି। ଏ କୁନି ପ୍ରତିଭାଙ୍କ ପ୍ରୟାସ ଫେଲ୍ ମାରିଛି। ଛାତିରେ ଛାତିଏ କୋହ ନେଇ ରାଜସ୍ଥାନ ଡଗଆଉଟ୍ରେ ବସିଥିବା ବେଳେ ତାଙ୍କ ଆଖିରୁ ଖାଲି ଧାର ଧାର ଲୁହ ଝରୁଥିଲା। ଯିଏ ଯେତେ ବୁଝାଇଲେ ବି ମନ ଜମା ମାନୁନଥିଲା। ଏତେ ସବୁ ପରେ ବି ସେ ବିଫଳତାର ସ୍ୱାଦ ଚାଖିବେ ଏ କଥା ବୋଧହୁଏ ସେ ଅନୁଭବ କରିନଥିଲେ। କିନ୍ତୁ ଶୁକ୍ରବାର ନ୍ୟୁ ଚଣ୍ଡିଗଡ଼ରେ ଖେଳାଯାଇଥିବା ମ୍ୟାଚ୍ରେ ପ୍ରଥମରୁ ରାଜସ୍ଥାନର ଲଗାତାର ୱିକେଟ୍ ପତନ ତାଙ୍କୁ ଏକ ବଡ଼ ଝଟକା ଆଣିଦେଇଛି। ବୈଭବ ଚଳିତ ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରିବା ସହ ଏକାଧିକ ମ୍ୟାଚ୍ରେ ଏକାକୀ ଦଳକୁ ଜିତାଇଥିଲେ। ଗୁଜରାଟ ବିପକ୍ଷରେ ମଧ୍ୟ ସେ 96 ରନ୍ର ଇନିଂସ ଖେଳିଥିଲେ। ତଥାପି ରାଜସ୍ଥାନ ମ୍ୟାଚ୍ ହାରିଲା। ସବୁ ପ୍ରୟାସ ଫେଲ୍ ମାରିବା ପରେ ବୈଭବ ନିଜ ଲୁହକୁ ଆଉ ଅଟକାଇ ପାରିନଥିଲେ। ମୁହଁରେ ରୁମାଲ ରଖି କାନ୍ଦିବାରେ ଲାଗିଥିଲେ। ମ୍ୟାଚ୍ ପରେ ପଡ଼ିଆରୁ ଯିବାବେଳେ ବୈଭବ ମନଦୁଃଖ କରିଥିଲେ। ଏହି ସମୟରେ ରବୀନ୍ଦ୍ର ଜାଡେଜା ତାଙ୍କୁ ଆଶ୍ୱାସନା ଦେଉଥିବାର ଭିଡିଓ ସାମ୍ନାକୁ ଆସିଛି। ସୂର୍ଯ୍ୟବଂଶୀ ଚଳିତ ଆଇପିଏଲ୍ରେ 16ଟି ମ୍ୟାଚ୍ରୁ 776 ରନ୍ କରିଛନ୍ତି। ତାଙ୍କ ବ୍ୟାଟିଂ ହାର 48.50 ଓ ଷ୍ଟ୍ରାଇକ୍ ରେଟ୍ 237.31 ରହିଛି। ନିଜର ଶ୍ରେଷ୍ଠ ବ୍ୟାଟିଂ ପାଇଁ ସେ ଅରେଞ୍ଜ କ୍ୟାପ୍ ମଧ୍ୟ ହାତେଇଛନ୍ତି। ଚଳିତ ସିଜନରେ ସେ ଜଣେ ଦକ୍ଷ ବ୍ୟାଟର ଭାବେ ଉଭା ହୋଇଥିବା ସତ୍ତ୍ୱେ ରାଜସ୍ଥାନ ଫାଇନାଲକୁ ଯାଇ ନପାରିବା ଏହା ବୈଭବକୁ ବେଶ୍ ବାଧିଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।